ହେଉଛି ନରେନ୍ଦ୍ର କାନ୍ଦଲିଆ। ଆଜି CYSD ତରଫରୁ ପ୍ରୟାସ ଅଫିସରେ ଏକ ବିହନ ପରବ 2025ର କାର୍ଯ୍ୟକ୍ରମ ଥିଲା। ଏଠି ଏହି ଅଞ୍ଚଳର ଗାଁ ଗହଳିର ସମସ୍ତ ମାଆମାନେ, ଭାଇମାନେ ସମସ୍ତେ ଦେଶୀ ବିହନ ସଂଗ୍ରହ କରିଛନ୍ତି ଏବଂ CYSD ବିହନ ପରବରେ ମାନେ ଏଠି ମାନେ ଲୋକଙ୍କୁ ଦେଖାଇବା ପାଇଁ ବି ତାଙ୍କର ଷ୍ଟଲ୍ ବି ବନା ହେଇଛି। ଆଉ ଦେଶୀ ବିହନ ଏଠି ଆପଣମାନେ ପାଇପାରିବେ। ଆଉ ଦେଶୀ ବିହନ ଯଦି ଆମେ ନେଇକରି ଯଦି ଚାଷ କରିବା, ନିଶ୍ଚିତ ଭାବରେ ଆମକୁ ସ୍ୱାସ୍ଥ୍ୟ ପ୍ରତି ମାନେ କୌଣସି ଅସୁବିଧା ହେବନି। ଯେଉଁଟାକି ହାଇବ୍ରିଡ଼ ଧାନ ଯଦି ଖାଇଲେ ଆମେ ବିଭିନ୍ନ ପ୍ରକାର ରୋଗ ପୋକ ସବୁ ହୁଏ, କିନ୍ତୁ ଦେଶୀ ଧାନରେ କୌଣସି ରୋଗ ପୋକ ନିଜ ଦେହ ସୁସ୍ଥ ରହେ। ତେଣୁକରି ମାନେ ଆମର ବାପା, ଜେଜେବାପା ସମସ୍ତେ ଦେଶୀ ଧାନ ଖାଉଥିଲେ ଏବଂ 100ରୁ 120 ବର୍ଷ ବି ବଞ୍ଚିକି ଥିଲେ। ଆଉ ତେଣୁକରି ଆପଣମାନେ ସମସ୍ତଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆଉ ଦେଶୀ ଧାନ ଏହି ପ୍ରୟାସରେ ବି ମିଳୁଛି, ଆଉ ଆପଣମାନେ ସଂଗ୍ରହ କରି ଦେଶୀ ଧାନକୁ ଚାଷ କରନ୍ତୁ ଆଉ ନିଜର ସୁସ୍ଥ ଶରୀର ଗଠନରେ ସହାୟକ ହେବ ବୋଲି ମୁଁ ଆଶା କରୁଛି।
ପାଇଁ ଆଜି ଆମେ ବିହନ ପରବ, ଦେଶୀ ବିହନକୁ ଅଞ୍ଚଳରେ ଉଜ୍ଜୀବିତ ରଖିବା ପାଇଁ ଯେଉଁମାନେ ଦେଶୀ ବିହନ ପାରମ୍ପରିକ ବା ଭଲ ଭାବରେ ଚାଷ କରୁଛନ୍ତି, ସେଇଭଳି ବିହନ ମାଲିକ ଆଜି 5 ଜଣ 10 ଜଣ ଆଗ୍ରହୀ ଥିବା ଚାଷୀମାନଙ୍କୁ ତାଙ୍କର ବିହନକୁ ପ୍ରଦାନ କରୁଛନ୍ତି, ଯେଉଁଭଳି ଭାବରେ ବିହନଟି, ଦେଶୀ ବିହନଟି ବଞ୍ଚିକି ରହିପାରିବ। ଏବଂ ଯେଉଁ ଚାଷୀମାନେ ଦେଶୀ ବିହନ ନେଉଛନ୍ତି, ସେମାନେ ଆସନ୍ତା ବର୍ଷକୁ ପୁଣି 4 ଜଣ 5 ଜଣକୁ ସେ ବିହନଟିକୁ ଦେବେ। ଏଇଭଳି ଭାବରେ ବିହନଟିକୁ ଆଗକୁ ଆମେ ବଢ଼ାଇବାର ପ୍ରାବଧାନ ରଖିଛୁ। ଆଉ ଏଇଟା ଆଜି 30ତମ ପ୍ରୟାସ। ଏଇ ଅଞ୍ଚଳରେ 30 ବର୍ଷ ଧରିକିରି କାମ, 29 ବର୍ଷ ଧରି କାମ କରିଛି। ଏଇ 30ତମ ଯେଉଁ ଜନ୍ମଦିନ ପ୍ରୟାସରେ ଆମେ ଏଇ ପରବଟିକୁ ଆରମ୍ଭ କରୁଛୁ। ଏଇଟା ଗୋଟେ ବିହନ ମେଳା ନୁହଁ, ଏଇଟା ଗୋଟେ ବିହନ ପରବ। ଏଇଟା 10 ଦିନ ଧରିକି ଚାଲିବ। ଚାଷୀମାନେ ଆସିବେ, ବିହନ ନେବେ, ଦେବେ, ଏଇ ବିନିମୟ କାର୍ଯ୍ୟକ୍ରମ ଏଇ ଅଞ୍ଚଳରେ ଚାଲିବ। ଯାହା ଜଳବାୟୁକୁ ଏବେ ପରିବର୍ତ୍ତନ ଯେଉଁ ଘଟୁଛି, ସେ ସମ୍ପର୍କରେ ଆମେ ଛୋଟିଆ ପ୍ରୟାସଟିଏ ଆରମ୍ଭ କରିଛୁ, ଯାହାଫଳରେ ମାଟିକୁ ଭଲ ଅଣୁଜୀବ ସୃଷ୍ଟି କରାଇ ପାରିବୁ, ପେଟକୁ ମୁଠେ ଭଲ ଖାଦ୍ୟ ମଧ୍ୟ ଖାଇପାରିବୁ ଏବଂ ଦୁନିଆବାଲାଙ୍କୁ ମଧ୍ୟ ଭଲ ଖାଦ୍ୟ ମୁଠେ ଖୁଆଇ ପାରିବୁ। ଏଇ ଛୋଟିଆ ପ୍ରୟାସଟେ ପ୍ରୟାସର ପ୍ରତିଷ୍ଠା ଦିବସରେ ବା କାର୍ଯ୍ୟକ୍ରମ ଆରମ୍ଭ ଦିନରେ ସମସ୍ତ ପାଖାପାଖି ବୈପାରିଗୁଡ଼ା ଏବଂ ପାଖାପାଖ ବ୍ଲକରୁ 400ରୁ ଉର୍ଦ୍ଧ୍ୱ ଚାଷୀମାନେ ଉପସ୍ଥିତ ହୋଇଛନ୍ତି, ବରିଷ୍ଠ ଚାଷୀମାନେ ଉପସ୍ଥିତ ହୋଇଛନ୍ତି। ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ, ଜିଲ୍ଲା କୃଷି ଅଧିକାରୀ ଏବଂ ଅନ୍ୟାନ୍ୟ ସ୍କିମ୍ ଅଫିସରମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ପଞ୍ଚାୟତର ପଞ୍ଚାୟତ ପ୍ରତିନିଧି, ବ୍ଲକର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମ୍ୟାଡ଼ାମ, ଜିଲ୍ଲା ପରିଷଦର ସଦସ୍ୟବୃନ୍ଦ ଏବଂ ଅନ୍ୟାନ୍ୟ MP, MLଙ୍କର ପ୍ରତିନିଧିମାନେ କାର୍ଯ୍ୟକ୍ରମରେ ମଧ୍ୟ ଉପସ୍ଥିତ ଅଛନ୍ତି। ତେଣୁ ସମସ୍ତଙ୍କୁ ମୁଁ ଆହ୍ୱାନ କରୁଛି, ଦେଶୀ ବିହନକୁ ସୁରକ୍ଷା କରିବା, ଆମର ଭବିଷ୍ୟତକୁ ସୁରକ୍ଷିତ ରଖିବା। ଧନ୍ୟବାଦ।
ମୋ ନାଁ ଭାଗୀରଥି ମୁର୍ଜିଆ, ଗାଁ ଗାଧବାଗୁଡ଼ା, ପୂଜାରୀଗୁଡ଼ା ଜିପି। ମୁଁ ଆଜି 30ତମ ପ୍ରତିଷ୍ଠା ଦିବସ ପ୍ରୟାସରେ ଆସିଥିଲି। ଆଜି ଏଠାରେ ପୁରାତନ ବିହନର କିପରି ସଂରକ୍ଷଣ କରି ରଖିବେ ଏବଂ ଆଗାମୀ ଦିନରେ ସେ ଯେଉଁ ପୁରାତନ ବିହନକୁ ସଂଗ୍ରହ କରି କିଭଳି ବହୁଳ ଭାବରେ ପ୍ରସାର କରିବେ ଏବଂ ପୁରାତନ ବିହନକୁ ରଖି ଚାଷ କରିବେ, ସେ ବିଷୟରେ ଆଜି ଆଲୋଚନା ହେଇଥିଲା। ଏବଂ ମୋତେ ମଧ୍ୟ ଆଜି କଳାଜିରା ଧାନ ପ୍ରଦାନ କରିଛନ୍ତି। ସେଇ କଳାଜିରା ଧାନକୁ ନେଇକି ମୁଇଁ ଏ ବର୍ଷ ଚାଷ କରିବି। ବିଭିନ୍ନ ପ୍ରକାରର ଧାନ ଆସିଛି, ମାଣ୍ଡିଆ ଆସିଛି, ସୁଆଁ ଆସିଛି, ବହୁତ ଫଳ ପନିପରିବା ମଧ୍ୟ ଆସିଛି ପୁରୁଣା। ଯେ ଲୋକ ଏଇ ଅଞ୍ଚଳର ଲୋକମାନେ ଆସିଛନ୍ତି, ସେ ଚାଷୀମାନଙ୍କୁ ପ୍ରଦାନ କରୁଛନ୍ତି। ଏଇଟା ଗୋଟେ ବହୁତ ବଡ଼, ବହୁତ ସୁନ୍ଦର ପଦକ୍ଷେପ ଏବଂ ଆଗାମୀ ଦିନରେ ଆଶା କରୁଛି, ଯଦି ଆମେ ପୁରୁଣା ପଦ୍ଧତିରେ ଚାଷ କରିବା ଏବଂ ପୁରୁଣା ଶସ୍ୟ ବିହନକୁ ଯଦି ସାଇତି ରଖିବା ଏବଂ ଆଗାମୀ ଦିନରେ ତାକୁ କାର୍ଯ୍ୟକାରୀ କରିବା, ତାହେଲେ ଏ ଅଞ୍ଚଳର ବିକାଶ ହେଇପାରିବ ବୋଲି ମୁଁ ଆଶା କରୁଛି।
ଆଜିର ଏଇ ଯେଉଁ CISD ତରଫରୁ ପ୍ରୟାସ ଦ୍ୱାରା କରାହେଉଛି, ଯେଉଁ ଆୟୋଜନ କରାହେଇଛି ବିହନ ବିତରଣ ଉତ୍ସବ, ଏ ଗୋଟେ ଭଲ ଚେଷ୍ଟା, ଯାହାଦ୍ୱାରା ଏଇ ବିଭିନ୍ନ ପ୍ରକାର ପୁରୁଣା ଧାନ ସବୁ ରଖାହେଇଛି, ଦେଶୀ ଧାନ, ସେଗୁଡ଼ା ସବୁ ଅନ୍ୟମାନଙ୍କ ଭିତରେ ବିତରଣ କରାହେଉଛି। ଅନ୍ୟାନ୍ୟ ଡାଲି ଜାତୀୟ ଫସଲ ମଧ୍ୟ 20-30 ପ୍ରକାରର ସବୁ ଛୁଇଁ ଜାତୀୟ ଜିନିଷ ସବୁ ବିତରଣ କରାହେଉଛି। ଏଇଟା ଗୋଟେ ଭଲ ଜିନିଷ, ଯେଉଁଟାକି ସବୁ ଚାଷୀଙ୍କ ଭିତରେ ଏଇଟା ମଲ୍ଟିପ୍ଲାଏ ହେଇକି ଆମକୁ ଭବିଷ୍ୟତ ପାଇଁ ଆମକୁ ଏଇଟା ବଞ୍ଚେଇକି ରଖିବ।